ଶ୍ରଦ୍ଧା, ତମେ?
ହଁ, ମୁଁ।
ମୋ କଫି କାହିଁକି ନେଲ?
ବ୍ଲାକ୍ କଫି ପିଇଲେ ଲୋକ କଳା ହେଇଯାଆନ୍ତି।
ଏକଥା ତମେ କହୁଛ, ପୁଣି ଜଣେ ଡକ୍ଟର ହେଇ?
ଛି, ମୋତେ ବ୍ଲାକ୍ କଫି ଜମାରୁ ବି ପସନ୍ଦ ନୁହଁ। ସେଇଥିପାଇଁ ତମ ଅଭ୍ୟାସ ଛଡ଼େଇବା ପାଇଁ ମୁଁ ଏମିତି କହିଲି।
ଆରେ, ତମେ କହିଲେ ମୁଁ ବଞ୍ଚିବା ବି ଛାଡ଼ିଦେବି।
ସେମିତି କଥା ଭୁଲରେ ଆଉ କେବେ ବି କହିବନି।
ଆଶା ମୋ ସରିନି, ଭରସା ତୁ।
ତମେ ମୋ ଅପେକ୍ଷା ଲ୍ୟାପଟପ୍କୁ ବେଶୀ ଭଲ ପାଅନା?
ତମେ ଏଠିକି ବି ଆସିଗଲ?
ହଁ, ଯଦି ତମ ମନରେ ରହିପାରୁଛି, ତମ ସ୍ୱପ୍ନରେ ଆସିପାରୁଛି, ତାହେଲେ ଲ୍ୟାପଟପ୍ ଭିତରକୁ ଆସିବା କୋଉ ବଡ଼ କଥା? ସାଇ,
ମୁଁ ଜାଣିଛି ତମେ ସେଠି ସତରେ ନାହଁ, ଏଇଟା ବି ମୋ ଇମାଜିନେସନ୍।
ଆରେ ବାପା, ଆଗ ମତେ ଏଇଠୁ ତ ତଳକୁ ଓହ୍ଲାଅ, ତାପରେ ଜାଣିବ ଏଇଟା ତମ ଇମାଜିନେସନ ନା ସତ।
ବାସ୍ ଶ୍ରଦ୍ଧା, ବହୁତ ହେଇଗଲା। ତମେ ଆଉ ମିଛରେ ମୋ ସାମ୍ନାକୁ ଆସି ମୁଁ ମିସ୍ କଲା ଭଳି ଫିଲିଙ୍ଗସ୍ ଦିଅନି। Really Shraddha, I miss you, I miss you Shraddha, I miss you.
Thank God, Sabita ଅପା ଏବେ ବି ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିନି।
ମହାରାଣୀ ରାତି ଅଧରେ ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି? ମୁଁ ତ ତା ସହିତ କ୍ଲୋଜ୍ ହେବାର ଡ୍ରାମା ଏଥିପାଇଁ କରିଥିଲି ତାକି ଆମେ ଦୁଇ ଜଣ ଯାକ ଗୋଟେ ରୁମ୍ରେ ଏକାଠି ରହିବୁ ବୋଲି। ଏବେ ତ ମୁଁ ଦେଖୁଛି ମୁଁ ଯାହା କରିଥିଲି ଏକଦମ ଠିକ୍। ଆଜି ତ ମୋତେ ଗୋଟେ ବହୁତ ଭଲ ସୁଯୋଗ ମିଳିଗଲା। ମୋ ହାତକୁ ଆଜି ସେଇ ଚାବିକାଠି ଆସିଯିବ ଯେଉଁ ଚାବିକାଠିରେ ମୁଁ ଜିତୁଙ୍କ ପାଇଁ ବନ୍ଦ ହେଇଥିବା ଦରଜା ପୁଣି ଖୋଲିଦେବି। ଜିତୁ ଏ ଘରକୁ ପୁଣି ଆସିବେ। ହଉ, ଯାଏ ଦେଖେ ଏ ମହାରାଣୀ କୁଆଡ଼େ ଯାଇଛନ୍ତି, ତାକୁ ଟିକେ ଫଲୋ କରିବାକୁ ପଡ଼ିବ।
ତାମାନେ ସବୁକିଛି ମୋ ଇମାଜିନେସନ୍ ଥିଲା।
ଏସବୁ କ'ଣ ସାଇ?
I love you, Shraddha.
What?
Yes, I love you. ଆଉ ମୁଁ ଜାଣିଛି ତମେ ବି ମୋତେ ଭଲ ପାଅ, ଆଉ ଖାସ୍ ସେଇ କଥା କହିବା ପାଇଁ ମୋତେ ଏଠି ଡାକିଛ, ରାଇଟ୍? ଶ୍ରଦ୍ଧା, ତମେ ମୋତେ ମାରିଲ କ'ଣ ପାଇଁ?
How dare you! ତମେ ଏବେ ଟିକେ ପୂର୍ବରୁ ମତେ ଯାହା ବି କହିଲ, ସେମିତି କହିବା ପାଇଁ ତମେ ସାହସ କଲ କେମିତି?
ଶ୍ରଦ୍ଧା, ମୁଁ କ'ଣ ଭୁଲ କଲି? ଆରେ, ମୁଁ ତମକୁ ଭଲ ପାଏ, ଆଉ କାହାକୁ ଭଲ ପାଇବାଟା ପାପ ନୁହଁ ନା?
ମୋ ପାଇଁ କିନ୍ତୁ ପାପ। ତମେ ସବୁ କିଛି ଜାଣିଲା ପରେ ବି ଏମିତି କେମିତି କହିପାରିଲ? ତମେ ବୋଧେ ଭୁଲି ଯାଉଛ ମୁଁ ବିବାହିତା, ମୁଁ ଅନ୍ୟ କାହାର ସ୍ତ୍ରୀ।
ନା, ମୁଁ ଜମା ବି ଭୁଲିନି। ମୁଁ ଜାଣିଛି ତମେ ବିବାହିତା। ଏକଥା ବି ତମେ ବୋଧେ ଭୁଲି ଯାଉଛ, ତମେ ଜଣେ ବିଧବା। ତମେ ସଧବା ହେଇଥିଲେ ଏକଥା ମୁଁ କହିନଥାନ୍ତି। ସେ ତିନୋଟି ଶବ୍ଦ ଉଚ୍ଚାରଣ କରିବା ମୋ ପାଇଁ ଭୁଲ ହେଇଥାନ୍ତା। କିନ୍ତୁ ତମେ ଯାହାର ନିଜକୁ ସ୍ତ୍ରୀ ବୋଲି ଭାବୁଛ, ସେ ଦୁନିଆରେ ନାହିଁ ଶ୍ରଦ୍ଧା। ତେଣୁ ମୁଁ ଯଦି ତମକୁ I love you କହିଥାଏ, ତାହେଲେ ତାକୁ ପାପ କୁହାଯିବନି।
ଭୁଲ। ଏଇଟା ଠିକ ଯେ ମୁଁ ବିଧବା, ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ଗୋଟେ ବିଧବାକୁ ଭଲ ପାଇବାଟା ଭୁଲ ଆଉ ଏଇଟା ପାପ।
ନା, ଇଏ ପାପ ନୁହଁ। ଯଦି ପାପ ହେଇଥାନ୍ତା, ତାହେଲେ ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଗୋପ ନାରୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ସ୍ୱର୍ଗୀୟ ପ୍ରେମର ମହାନ ନିର୍ଦ୍ଦେଶନ ଦୁନିଆ ଆଗେ ରଖିନଥାନ୍ତେ। ଅନ୍ୟ କୌଣସି ଝିଅ ବୋହୂଙ୍କୁ ହରଣ କରିବା ପାପ, କିନ୍ତୁ ତାଙ୍କୁ ସୁରକ୍ଷା ଦେବା ପାଇଁ ସେମିତି କରିବା ପାପ ନୁହଁ। ସେଥିପାଇଁ ଭଗବାନ କୃଷ୍ଣ ରୁକ୍ମଣୀକୁ ହରଣ କରିଥିଲେ। ପର ସ୍ତ୍ରୀକୁ ଖରାପ ଦୃଷ୍ଟିରେ ଚାହିଁବା ବି ପାପ। ସେଥିପାଇଁ ଭଗବାନ ବିଷ୍ଣୁ ଜଳନ୍ଧର ଭଳି ରାକ୍ଷସକୁ ମାରି ପୃଥିବୀକୁ ସୁରକ୍ଷା ଦେବା ପାଇଁ ଜଳନ୍ଧରର ପତିବ୍ରତା ସ୍ତ୍ରୀ ବୃନ୍ଦାବତୀଙ୍କୁ ସ୍ପର୍ଶ କରି ଅପବିତ୍ର କରିଥିଲେ। ସେମିତି ଏମିତି ଅନେକ ଉଦାହରଣ ଅଛି ସଦା। ବିଧବା ବିବାହକୁ କୌଣସି ଶାସ୍ତ୍ରରେ ଭୁଲ ବୋଲି କୁହାଯାଏନି। ଗୋଟେ ଝିଅ ବିଧବା ହେଇଗଲା ପରେ ତା ଜୀବନ ଶେଷ ହେଇଯାଏନି। ଆରେ, ସମସ୍ତଙ୍କ ଭଳି ବଞ୍ଚିବାର, ନିଜ ଜୀବନକୁ ଉପଭୋଗ କରିବାର ବିଧବାଙ୍କର ବି ଅଧିକାର ଅଛି। ତା ଛଡ଼ା ଯୁଗ ବଦଳିଛି, ମଣିଷ ଆଉ ସମାଜର ବିଚାରଧାରା ବି ବଦଳିଛି। କିନ୍ତୁ ଏବେ ବିଧବା ବିବାହକୁ ସମାଜ ଆଗରେ ପାପ କୁହାଯାଉନି, ପ୍ରୋତ୍ସାହନ ଦିଆଯାଉଛି। ହେଲେ ଶ୍ରଦ୍ଧା, ଆମେ 21st ସେଞ୍ଚୁରୀରେ ପହଞ୍ଚି ସାରିଲେଣି। ତମେ ବି ଜଣେ ହାଇଲି କ୍ୱାଲିଫାଏଡ୍। ଏ ସମୟରେ ତମେ ଜଣେ ଶିକ୍ଷିତ ଝିଅ ହେଇ ଏସବୁ କଥା ଭାବିପାରୁଛ କେମିତି? ତମେ ପ୍ରଗତିଶୀଳ ସମାଜରେ ରହି ପୁରୁଣା ମାନ୍ଧାତ ଅମଳର କଥା ଭାବିପାରୁଛ କେମିତି? ଆରେ କେମିତି ତୁମ ମନକୁ ଏତେ ସଂକୁଚିତ କରିଦେଇଛ ସଦା? କ'ଣ ପାଇଁ ସେ କୁସଂସ୍କାରକୁ ଭୁଲି ତମେ ଯାହା ଠିକ୍ ତାକୁ ଗ୍ରହଣ କରୁନ? ତମକୁ ଯେବେ ମୁଁ ଦେଖିଲି ଆଉ ତମ ସହିତ କଥା ହେଲି, ମୋତେ ଲାଗିଲା ତମେ ସେଇ ଝିଅ ଯିଏ ମୋ ପରିବାର ଲୋକଙ୍କ ଚିନ୍ତାଧାରାକୁ ଆଉ ବଞ୍ଚିବା ଶୈଳୀକୁ ବଦଳାଇ ଦେଇପାରିବ। କିନ୍ତୁ ଆଜି ଯାହା ଦେଖିଲି, ମୋତେ ଲାଗିଲା ମୋ ଧାରଣାଟା ଭୁଲ, ଆଉ ତମକୁ ମୁଁ ଠିକ୍ସେ ବୁଝିପାରିନଥିଲି ବୋଲି ଭାବି ମୋ ନିଜକୁ ଲଜ୍ଜିତ ଅନୁଭବ କରୁଛି।
ଲଜ୍ଜିତ ହବା ଉଚିତ, କାହିଁକି ନା ତମେ ଆଜି ଯାହା ବି କରିଛ ସେଇଟା ଲଜ୍ଜିତ ହେଲା ଭଳି କଥା। ତମେ ବି ତ ହାଇଲି ଏଜୁକେଟେଡ, ତମଠୁ ଏମିତି କଥା ଆଉ ଏମିତି ବ୍ୟବହାର କେବେ ବି ଆଶା କରାଯାଏନି। ସଂସ୍କାର ମଣିଷ ଗଢ଼ିଛି କଣ ପାଇଁ ଜାଣିଛ? ସମାଜକୁ ଶୃଙ୍ଖଳିତ କରିବା ପାଇଁ। ଆଉ ଏଇଟା ବି ଗୋଟେ ଶୃଙ୍ଖଳା, ଯାହା ତମେ ବୁଝିକି ବି ବୁଝିବାକୁ ଚାହୁଁନ। ଆଜି ତମେ ମତେ ଯାହା ବି କହିଲ, ସେମିତି କଥା ତମ ମନକୁ ଆସିଲା କାହିଁକି? ଆଉ ତମେ ମତେ ସେମିତି କହିବାକୁ ସାହସ କଲ କେମିତି? ତମକୁ କଣ ମୁଁ କିଛି ସଂକେତ ଦେଇଥିଲି? ସେମିତି କିଛି ଭାବନାରେ ମୁଁ ତମ ଆଡ଼କୁ କଣ ପାଦ ବଢେଇଥିଲି? କୁହ ସାଇ, କୁହ, ଉତ୍ତର ଦିଅ।
ନା।
ଆଉ ଯଦି ନା, ତମେ ଏମିତି କଥା ଭାବି ପାରିଲ କେମିତି? କେମିତି ଥରେ ଚିନ୍ତା କଲନି ଏସବୁ ଶୁଣିଲା ପରେ ମତେ କେମିତି ଲାଗିଥିବ, ମୁଁ କେତେ କଷ୍ଟ ପାଇବି? ସବୁବେଳେ ତମେ କହି ଆସିଛ ଜଣେ ଫ୍ରେଣ୍ଡ ହିସାବରେ ତମେ ମତେ ବହୁତ ଭଲସେ ବୁଝି ଆସିଛ। ଏଇଆ ତମେ ମତେ ବୁଝିଛ? ବରଂ ମୁଁ ତ କହିବି ତମ ଚିନ୍ତାଧାରା ବହୁତ ଛୋଟ ଆଉ ସଂକୀର୍ଣ୍ଣ। ମୁଁ ତମ ସାଙ୍ଗରେ ହସିକି ଟିକେ କଥା ହେଇଗଲି ବୋଲି ତମେ ତାକୁ ଭୁଲ ଅର୍ଥରେ ନେଇଗଲ। କଣ ଭାବିଲ ତମେ? ମୁଁ ଅବଳା, ମୁଁ ଦୁର୍ବଳା, ତାରି ସୁଯୋଗ ନେଇ ତମେ ଯାହା କହିବାକୁ ଚାହିଁବ ସେଇଆ କହିବ, ଯେମିତି ବିହେଭ କରିବାକୁ ଚାହିଁବ ସେମିତି ବିହେଭ କରିବ। ସତରେ ସାଇ, ତମେ ଅନ୍ୟ ପୁରୁଷଙ୍କ ଭଳି ଏତେ ସୁବିଧାବାଦୀ, ସେଇଟା ମୁଁ ସ୍ୱପ୍ନରେ ବି ଭାବିନଥିଲି।
Oh, stop it! I say stop it!
Sai, ମତେ କଷ୍ଟ ହଉଛି, ଛାଡ଼ ମତେ। ମତେ ସତରେ କଷ୍ଟ ହଉଛି ସାଇ, ଛାଡ଼, ଛାଡ଼ ମତେ।
ତାକୁ ତ ମୁଁ ଏଇପଟେ ହିଁ ଆସିବାର ଦେଖିଥିଲି, ଏବେ ସେ କୁଆଡ଼େ ଗାୟବ ହେଇଗଲା?
ଗଡ୍, ଶାଶୁମା ମୋତେ ଦେଖିପାରିଲେନି। ସାଇବାବାଙ୍କ କୃପାରୁ ଶାଶୁମା ମୋତେ ଦେଖିବା ଆଗରୁ ମୁଁ ତାଙ୍କୁ ଦେଖି ଲୁଚିଗଲି। ତାହା ନହେଲେ ସେ ଯଦି ମୋତେ ଦେଖିଦେଇଥାନ୍ତେ, ତାହେଲେ ଦୁନିଆ ପ୍ରଶ୍ନ ପଚାରିଥାନ୍ତେ ଆଉ ଘରର ସବୁ ଲୋକଙ୍କୁ ଏକାଠି କରିଦେଇଥାନ୍ତେ। ଆଉ ତାପରେ ସମସ୍ତେ ଯେତେବେଳେ ମୋତେ ପଚାରିଥାନ୍ତେ ମୁଁ କୁଆଡ଼େ ଯାଇଥିଲି, କ'ଣ କରିଥିଲି, ତାହେଲେ ମୁଁ କି ଉତ୍ତର ଦେଇଥାନ୍ତି? ଆଉ ଯଦି ବି ମୁଁ କହିଥାନ୍ତି ମୁଁ ସାଇଙ୍କୁ ଦେଖା କରିବାକୁ ଯାଇଥିଲି, ଆଉ ଯଦି ସେମାନେ ପଚାରିଥାନ୍ତେ କାହିଁକି, ସେ କାହିଁକିର ଉତ୍ତର ମୁଁ କିଛି ବି ଦେଇପାରିନଥାନ୍ତି। ଆଉ ତାପରେ କ'ଣ ହେଇଥାନ୍ତା କେଜାଣି, ମୁଁ ତ କିଛି ବି ଭାବିପାରୁନି। ଆଶା କରୁଛି ସବିତା ଅପା ରୁମ୍ରେ ଶୋଇଥିବେ, ଉଠି ନଥିବେ କି ମୁଁ କୁଆଡ଼େ ଯାଇଥିଲି ବୋଲି ଯେମିତି ଜାଣିନଥିବେ। ଓହୋ, thank ଗଡ୍, ସବିତା ଅପା ରୁମ୍ରେ ଅଛନ୍ତି। ଏବେ ବି ସେ ଶୋଇଛନ୍ତି। ମୁଁ ବାହାରକୁ ଯାଇଥିଲି ବୋଲି ସେ କିଛି ବି ଜାଣିନାହାନ୍ତି।
ତୁ କୁଆଡ଼େ ଯାଇଥିଲୁ ଶ୍ରଦ୍ଧା? ତୁ ତ ଅନେକ ବେଳୁ ରୁମ୍ରେ ନଥିଲୁ। ମୁଁ ଭାବିଲି ତୁ ବୋଧେ କିଚେନରେ କି ଏଇଠି କୋଉଠି ଥିବୁ। ତୋର ବହୁତ ଡେରି ହେବା ଦେଖି ମୁଁ ବହୁତ ଟେନସନ୍ ହେଇଯାଇଥିଲି। ତୋର କିଛି ପ୍ରୋବ୍ଲେମ୍ ହେଇନି ତ? ଆଚ୍ଛା, ତୁ କୁଆଡ଼େ ଯାଇଥିଲୁ କହିଲୁ?
ହେ ଭଗବାନ, ମୁଁ ଏବେ ତାଙ୍କ ପ୍ରଶ୍ନର କି ଉତ୍ତର ଦେବି? ମୁଁ କୁଆଡ଼େ ଯାଇଥିଲି ସତ ତ କହିପାରିବିନି, ମିଛ ବି କହିବାର ସାହସ ହଉନି। ମୁଁ ଏବେ କ'ଣ କରିବି?
କ'ଣ ହେଲା ଶ୍ରଦ୍ଧା, କିଛି କହିଲୁନି ଯେ? ତୁ କ'ଣ କୁଆଡ଼େ ବାହାରକୁ ଯାଇଥିଲୁ କି?
ନା ନାଇଁ ଅପା, ମୁଁ ଛାତ ଉପରେ ଥିଲି। ନିଦ ଠିକ୍ ସେ ହେଲାନି ତ, କେମିତି ଗୋଟେ ଅଣନିଶ୍ୱାସୀ ମନେ ହେଉଥିଲା, ଆଉ ସେଇଥିପାଇଁ ଛାତ ଉପରେ ଖୋଲା ପବନରେ ଟିକେ ବୁଲିଲେ ଭଲ ଲାଗିବ ବୋଲି ଭାବିଲି ତ ସେଇଥିପାଇଁ ମୁଁ ଛାତ ଉପରକୁ ଯାଇଥିଲି।
ଆଚ୍ଛା, ମୁଁ ତ ଭାବିଲି ତୁ ବୋଧେ କାହାକୁ ଦେଖା କରିବାକୁ ଯାଇଥିଲୁ।
କ'ଣ କହିଲେ ଅପା?
ଶୁଣିପାରିଲୁନୁ କି? ମୁଁ କହିଲି ତୁ ବୋଧେ କାହାକୁ ଦେଖା କରିବାକୁ ଯାଇଥିଲୁ। ତୋର ଫେରିବାକୁ ଡେରି ହେଲା ତ ସେଇଥିପାଇଁ ମୁଁ ଏଇଆ ଭାବିଲି।
ନାଇଁ ତ, ମୁଁ ମାନେ
ମୁଁ ଜାଣିଛି ଶ୍ରଦ୍ଧା, ତୁ ମୋତେ ସତ କହିବୁନି, କିନ୍ତୁ ମୁଁ ବି ଏତେ ବଡ଼ ବୋକି ନୁହଁ। ପ୍ରମାଣ ମୁଁ ମୋ ପାଖରେ ରଖିଛି। ଦରକାର ବେଳେ ଠିକ୍ ସମୟରେ ସେ ପ୍ରମାଣ ମୋ କାମରେ ଲଗେଇବି।
ମାନେ ଅପା ଆକ୍ଚୁଆଲି।
ଓହୋ, ତୁ ମୋ କଥାକୁ ଏତେ ସିରିୟସଲି କ'ଣ ପାଇଁ ନେଇଯାଉଛୁ? ଆରେ ମୁଁ କ'ଣ ଟିକେ ଭାବିଲି ବୋଲି କହିଦେଲି, ତା ବୋଲି କ'ଣ ସେଇଟା ଠିକ୍? ଏତେ ରାତିରେ ଛାତ ଉପରେ କିଏ ଥିବ କହିଲୁ ଯେ ତୁ ଯାଇକି ତାକୁ ଦେଖା କରିବୁ? ମୁଁ ତତେ ଏମିତି ଥଟ୍ଟାରେ କହିଦେଲି।
ତେଣୁ ମୁଁ ଯାହା କହିଲି ସେସବୁ ଭୁଲିଯା। ଆ, ଆସିକି ଶୋଇପଡ଼େ, ରାତି ବହୁତ ହେଇଗଲାଣି। ଆ।
ଆପଣ ଶୁଅନ୍ତୁ, ମୁଁ ଟିକେ ଚେଞ୍ଜ କରି ଶୋଇବି।
ହଉ। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଇପାରେ ଶ୍ରଦ୍ଧା। ଆଗକୁ ତୁ ଦେଖ କ'ଣ ସବୁ ହଉଛି।
କିଛି କହୁନୁ କାହିଁକି? କାହା ଉପରେ ରାଗିଛୁ? କାହା ସାଙ୍ଗେ କଥା ହଉଥିଲୁ?
ମୋ ଫ୍ରେଣ୍ଡ ସାଙ୍ଗରେ।
ଓ ଫ୍ରେଣ୍ଡ। ସେ ଫ୍ରେଣ୍ଡର ନାଁଟା କ'ଣ ମୁଁ ଜାଣିପାରେ?
ରୀତା।
ରୀତା, ଦେଖେ।
ଭାଇ, ଭାଇ, ମୋ ଫୋନ୍ ଦିଅ। ଭାଇ, ଭାଇ, ମୋ ଫୋନ୍ ଦିଅ। ଭାଇ, ଭାଇ, ମୋ ଫୋନ୍ ଦିଅ। ଭାଇ।
ଅଲ୍ଲି, ତାମାନେ ତୁ ତୋର କୋଉ ଫ୍ରେଣ୍ଡ ରୀତା ସାଙ୍ଗରେ କଥା ହଉନଥିଲୁ, ଅଲ୍ଲି ନାଁର କୋଉ ବୟଫ୍ରେଣ୍ଡ ସାଙ୍ଗରେ ତୁ କଥା ହଉଥିଲୁ।
ସୋ what? ତମେ ମୋ ଫୋନ୍ ଛଡ଼େଇନି ଚେକ୍ କରିବାକୁ ସାହସ କେମିତି କଲ?
ତୁ ମତେ ମିଛ କହିବାକୁ ସାହସ କଲୁ କେମିତି?
ସତ କହିବାଟା ଦରକାର ମନେ କଲିନି, କାହିଁକି ନା ଏଇଟା ହେଉଛି ମୋ ପର୍ସନାଲ ମ୍ୟାଟର।
କେଜାଣି ପଲ୍ଲବୀ ଏବେ କେମିତି ଥିବେ ଆଉ ତାଙ୍କ ସାଙ୍ଗରେ କ'ଣ ହେଉଥିବ ମୁଁ କିଛି ବୁଝିପାରୁନି। ସେ ମୋ ସହିତ କଥା ହେଲା ବେଳେ ତାଙ୍କ ଘରର କେହି ଜଣେ ତାଙ୍କ ରୁମ୍କୁ ଆସିଗଲେ। ଆଶା କରୁଛି ଯେ ପଲ୍ଲବୀ କଥାଟାକୁ ମ୍ୟାନେଜ୍ କରିନେଇଥିବେ। ହେଲେ ହେଇଛି କ'ଣ ମୁଁ ଜାଣିବି କେମିତି? ନା, ମୁଁ ପଲ୍ଲବୀଙ୍କୁ ଫୋନ୍ କରିକି ପଚାରୁଛି। ନାଇଁ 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 ନାଇଁ, ମୁଁ ଫୋନ୍ କଲାବେଳେ ଯଦି ପଲ୍ଲବୀଙ୍କ ପାଖରେ କେହି ଜଣେ ଥାନ୍ତି ତାହେଲେ ସେ ବହୁତ ଅସୁବିଧାରେ ପଡ଼ିଯିବେ। ବେଟର୍ ହେବ ପଲ୍ଲବୀ ଫୋନ୍ କରିବା ଯାଏଁ ମୁଁ ତାଙ୍କୁ ଅପେକ୍ଷା କରିଥିବି। କ'ଣ କ'ଣ ସବୁ ହେଇଛି ସେ ମୋତେ ଫୋନ୍ କରି ନିଶ୍ଚୟ ଜଣେଇବେ। ୟା ଆଲ୍ଲାହ, ପ୍ଲିଜ୍ ପଲ୍ଲବୀଙ୍କୁ ଠିକ୍ ରଖିଥିବ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ।
କ'ଣ କହିଲୁ? ପର୍ସନାଲ ମ୍ୟାଟର? ଏମିତିରେ ଭୁଲ କରୁଛୁ କହିଲାଠୁ କହୁଛୁ କ'ଣ ନା ଏଇଟା ତ ପର୍ସନାଲ ମ୍ୟାଟର। କ'ଣ ପାଇଁ ଏମିତି କରୁଛୁ? କ'ଣ ପାଇଁ ଏମିତି କରୁଛୁ?
କ'ଣ ଭୁଲଟା ମୁଁ କଲି? ମତେ କହିବା ଆଗରୁ ତମେ ତମ ନିଜ କଥା ଭାବ। ତମେ କ'ଣ ଭାବୁଛ ମୁଁ କିଛି ଜାଣିନି? ସବୁ ଜାଣିଛି। ତଥାପି ମୁଁ କେବେ ତମ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରିଛି?
କୋଉ ପର୍ସନାଲ ମ୍ୟାଟର କଥା କହୁଛୁ? କୋଉ ପର୍ସନାଲ ମ୍ୟାଟର କଥା କହୁଛୁ?
ବୁଝିପାରୁନ, ମୁଁ ଶ୍ରଦ୍ଧା କଥା କହୁଛି। ସିଏ ତ ମ୍ୟାରିଡ୍, ଅନ୍ୟ କାହାର ସ୍ତ୍ରୀ, ତମେ ତାକୁ ଭଲ ପାଉଛ, ସେଇଟା କ'ଣ ଭୁଲ ନୁହଁ? ସେଇଟା କ'ଣ ପାପ ନୁହଁ? ତମେ ଯାହା କରୁଛ ସେଟା କ'ଣ ଠିକ୍? ମୁଁ କିନ୍ତୁ ଏମିତି ଭୁଲ କରିନି। ମୁଁ ସିଙ୍ଗଲ, ଆଉ ମୁଁ ଯାହାକୁ ଭଲ ପାଉଛି ସିଏ ବି ସିଙ୍ଗଲ। ଆଣ୍ଡ ୟେସ୍, କଥାଟା ଜାଣିଲଣି ଯେତେବେଳେ ଏଇ କଥା ବି ଜାଣି ରଖ, ସିଏ ଆମ ଭଳି ରିଚ୍ ନୁହଁ କି ତା ପାଖରେ ବଙ୍ଗଲୋ କି ଷ୍ଟାଟସ୍ ନାହିଁ, କିନ୍ତୁ ସେ ଯେତିକି ବି ଅଛି ସେ ସେଇଥିରେ ବହୁତ ଖୁସି। କାହିଁକି ନା ଆମ ଘରେ ଯାହା ଅଛି ସେଇଟା ହେଉଛି ବ୍ଲାକ୍ ମନି। ଆମ ଘର ଲୋକଙ୍କ ଭଳି ଟଙ୍କା ରୋଜଗାର କରିବା ପାଇଁ ସେ କାହାର ତଣ୍ଟି ଚିପୁନି କି ଗୁଣ୍ଡାଗର୍ଦି କରୁନି, ବରଂ ଦିନ ରାତି କଠିନ ପରିଶ୍ରମ କରୁଛି। ତା ଛଡ଼ା ମୁଁ ଜାଣିଛି ମୋ ମ୍ୟାରେଜ୍ ଆମ ଘର ଲୋକ କୋଉ ଭଲ ଘରେ କରିବେନି, ସେଇ ଫ୍ୟାମିଲି ବି ଆମ ଘର ଲୋକ ଭଳି ଗୋଟେ ଗୁଣ୍ଡା ଫ୍ୟାମିଲି ହେଇଥିବ। ସେମିତି ଫ୍ୟାମିଲିରେ ବାହା ହେବା ଅପେକ୍ଷା ମୁଁ ଗୋଟେ ଗରିବ, ଅନେଷ୍ଟ ଆଉ ଭଲ ପିଲାକୁ ବାହା ହେବା ପସନ୍ଦ କରିବି। ମୁଁ ଯାହାକୁ ଭଲ ପାଉଛି ସେ ବି ଠିକ୍ ସେମିତି ଗରିବ, କିନ୍ତୁ ଭଲ ଆଉ ସଚ୍ଚୋଟ।
ସେ ଭଲ ପିଲା ବୋଲି ତୁ କେମିତି ଜାଣିଲୁ? ହେଇପାରେ ସେ ଭଲ ପିଲାର ତୋ ଆଗରେ ଆକ୍ଟିଂ କରୁଥିବ।
ସମସ୍ତଙ୍କୁ ଆମ ଘର ଲୋକ ଭଳି ଭାବନି ଭାଇ। ଆମ ଘର ଲୋକ ଯେମିତି ବାହାରକୁ ଖୁବ୍ ଭଦ୍ର ଆଉ ସଚ୍ଚୋଟ ଦେଖେଇ ହୁଅନ୍ତି, ଅଲି ସେମିତି ନୁହନ୍ତି। ସେ ଉପରୁ ଯେମିତି ଭିତରୁ ବି ଠିକ୍ ସେମିତି। ତାଙ୍କ ଉପର ଚେହେରା ଭିତର ଚେହେରାଠୁ ଅଲଗା ନୁହଁ। ଆଉ ଗୋଟେ କଥା କହୁଛି ମନେ ରଖ, ତମେ କି ଆମ ଘର ଲୋକଙ୍କ ଭିତରୁ କେହି ବି ମୋତେ ତାଙ୍କଠୁ ଅଲଗା କରିବାକୁ ଚେଷ୍ଟା କର କି ମୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କଲା ଭଳି କିଛି କାମ କର, ତାହେଲେ ସତ କହୁଛି ମୁଁ ତାଙ୍କ ସାଙ୍ଗରେ ବହୁତ ଦୂରକୁ ପଳେଇଯିବି, ଆଉ ତମେ ମାନେ ମୋର କିଛି ବି କରିପାରିବନି।
ପଲ୍ଲବୀ, ତୁ ଏସବୁ କ'ଣ କହିଯାଉଛୁ?
କ'ଣ କହିଲି ତମେ ଶୁଣି ସାରିଛ। ଏବେ ତମେ ଯାଅ ଆଉ ମତେ ଏକା ରହିବାକୁ ଦିଅ। ଯାଅ ଏଠୁ।
ପଲ୍ଲବୀ, ପଲ୍ଲବୀ, ମୋ କଥା, ପଲ୍ଲବୀ, ମୋ କଥା ଟିକେ ଶୁଣ।
ଯାଅ। ତମେ ଯାଅ ଏଠୁ। ଚାଲି ଯାଅ ଏଠୁ।
ପଲ୍ଲବୀ, ମୋ କଥା ଟିକେ ଶୁଣ। ପଲ୍ଲବୀ, ମୋ କଥା, ପଲ୍ଲବୀ, ମୋ କଥା ଟିକେ ଶୁଣ।
ଚାଲି ଯାଅ ଏଠୁ ତମେ।
ମୁଁ ଏବେ କ'ଣ କରିବି? ଏମିତି ସିଚୁଏସନରେ ଏସବୁ କଥା ମୋ ଘରେ ତ କାହାକୁ ବି କହିପାରିବିନି। ତାହେଲେ ଏ ସିଚୁଏସନକୁ ମୁଁ ହ୍ୟାଣ୍ଡେଲ୍ କରିବି କେମିତି?
ତମେ?
ହଁ, ମୁଁ। ମୋତେ ଲାଗୁଛି ତମେ ମୋତେ ଖୋଜୁଥିଲ।
ନାଇଁ ନାଇଁ, ମାନେ ନାଇଁ, ହଁ, ନାଇଁ, ମାନେ।
ହଁ ନା ନାଇଁ, ଆଗେ ଭାବ, ତାପରେ କୁହ।
ହଁ, ମୁଁ ତମକୁ ହିଁ ଖୋଜୁଥିଲି, ପଲ୍ଲବୀ ସାଙ୍ଗରେ ତମେ କଥା ହେଲ କି ନାହିଁ ସେ ବିଷୟରେ ଜାଣିବା ପାଇଁ।
କଥା ହେଇଛି।
ତମେ ଯାହା କହୁଛ ସେଇଟା ଠିକ୍ ଯେ ସାଇ, କିନ୍ତୁ।
କିନ୍ତୁ କ'ଣ? ମୁଁ ଜାଣିଛି ପଲ୍ଲବୀ ସେ ପିଲାକୁ ବହୁତ ଭଲ ପାଏ, କିନ୍ତୁ ଇମୋସନାଲ ହେଇ କାହାକୁ ଭଲ ପାଇବା ଆଉ ତା ସହିତ ସାରା ଜୀବନ କାଟିବା ଏ ସମାନ କଥା ନୁହଁ। ଆଉ ନିଜ ଭୁଲ ପାଇଁ କି ଆଉ କାହାରି ଭୁଲ ପାଇଁ ମୁଁ ମୋ ଭଉଣୀର ଜୀବନ ନଷ୍ଟ ହେବାକୁ ଦେବିନି।
ପଲ୍ଲବୀ ମୋର ବି ଗୋଟେ ଭଉଣୀ ଭଳି, ମୁଁ ବି ଚାହେଁନି ତାଙ୍କ ଜୀବନ ନଷ୍ଟ ହଉ। ସେ ପିଲା ବିଷୟରେ ସଠିକ୍ ଭାବରେ ସବୁକିଛି ଜାଣିବା ପାଇଁ ଅନ୍ୟ କିଛି ବାଟ ବି ଅଛି।
କ'ଣ?
ଏଠି କ'ଣ ଚାଲିଛି? ଶ୍ରଦ୍ଧା, ତୁ ଏଠିକି ଚଉରା ପୂଜା କରିବାକୁ ଆସିଥିଲୁ ନା ଆଉ କିଛି? କ'ଣ ହେଲା? ପାଟିରୁ କଥା ବାହାରୁନି।
ନାଇଁ, ମୁଁ
ପ୍ରେମ। ଏଠିକି ପୂଜା କରିବା ବାହାନାରେ ଆସି ଏଠି ପ୍ରେମ ଲୀଳା ଚାଲିଛି ନୁହେଁ?
ଅପା, ପ୍ଲିଜ୍, ଏମିତି ଭୁଲ କଥା କହିବା ଆଗରୁ କ'ଣ କହୁଛନ୍ତି ଟିକେ ଭାବନ୍ତୁ।
ଭୁଲ ମୁଁ କହୁଛି ନା ଭୁଲ ତମମାନେ କରୁଛ? କ'ଣ ଭାବୁଛ ତମମାନେ? ମୁଁ ଅନ୍ଧୁଣୀ, କିଛି ଦେଖିପାରୁନି ନା ହୁଣ୍ଡି ଜାଡ଼ି କିଛି ବୁଝିପାରୁନି? ହଁ,
ଠିକ୍ କହିଛନ୍ତି ଆପଣ, କିଛି ବି ଜାଣିନାହାନ୍ତି। ଆମେ ଦି ଜଣ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରୁଥିଲୁ।
ଓ ରିଅଲି ଇମ୍ପୋର୍ଟାଣ୍ଟ କଥା? ଆଚ୍ଛା, ମୁଁ ଟିକେ ଜାଣିପାରେ କି ତମ ଦି ଜଣଙ୍କ ଭିତରେ ଏମିତି କୋଉ ଇମ୍ପୋର୍ଟାଣ୍ଟ କଥା ଅଛି ଯୋଉଟା ତମେ ଏଠି ଡିସ୍କସ୍ କରୁଥିଲ?
ସାଇ ଏମିତି କ'ଣ ପାଇଁ କହିଲେ? ଯଦି ସେ ସତ କହିଦିଅନ୍ତି ତାହେଲେ ପଲ୍ଲବୀ ଅସୁବିଧାରେ ପଡ଼ିଯିବେ।
ନା, ଶ୍ରଦ୍ଧା ଆଉ ମୁଁ କ'ଣ କଥା ହେଉଥିଲୁ ସେଇଟା ମୁଁ କବିତା ଅପାଙ୍କୁ କହିପାରିବିନି। ସେମିତି କରି ମୁଁ ମୋ ଭଉଣୀର ପ୍ରୋବ୍ଲେମକୁ ବଢ଼େଇବାକୁ ଚାହିଁବିନି।
କ'ଣ ହେଲା, ପାଟିରୁ କଥା ବାହାରୁନି?
ଜାଣିଥିଲି ତୁ ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ ନାହିଁ, କାହିଁକି ନା ଗୋଟେ ମିଛ ଲୁଚେଇବାକୁ ଆଉ କୋଉ କୋଉ ମିଛ କହିବୁ ତୁ ସେଇଟା ଭାବୁଛୁ। ଆଉ ଶ୍ରଦ୍ଧା, ତୁ କ'ଣ ଏଠିକି ଚଉରା ପୂଜା କରିବାକୁ ଆସିଥିଲୁ ନା ତୋ ପ୍ରେମିକ ସାଙ୍ଗରେ ଦେଖା କରିବାକୁ?
ଓ ଷ୍ଟପ୍ ଇଟ୍ ଅପା, ସୀମା ବାହାରକୁ ଯାଇ କଥାବାର୍ତ୍ତା କରନ୍ତୁନି।
ଏ ଚୁପ୍!